ଇଲିଶଟା ଓଜନ କେତେ ଅଛି?
କିଲେ 50।
କିଲେ 50 କିଲୋ। ଆଉ ଟିକେ ଓଜନ କରିଦିଅ ଦେଖିବା, କେତେ? କିଲେ 50 ଅଛି। ଭାଇ, ଦେଖନ୍ତୁ ସାଇଜଟା ଇଲିଶର। ଏ ବୋବାଲ ଝୋଳ ଗୋଟେ ହବ। ଦେଖନ୍ତୁ, ଯେଉଁ ବଡ଼ ଇଲିଶଟା ଆସିଲା, ପୁରା କ୍ଲିନ୍ କରି ଧୁଆଯାଇଛି। ଆଉ କେତେ ବଡ଼ ବଡ଼ ସାଇଜ୍ ଆପଣ ଦେଖୁଥିବେ, ଆଉ ମୁଣ୍ଡର ସାଇଜ୍ ବି ଆପଣ ଦେଖୁଥିବେ। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଯିବା। ହଳଦୀ ଆଉ ଲୁଣ ମିଶାଇବା। ଆବଶ୍ୟକ ଅନୁଯାୟୀ ଆମେ ତା ଦେହରେ ଲୁଣ ଆଉ ହଳଦୀ ମିଶାଇବା ଏବଂ ଭଲସେ ଗୋଳେଇ ଦେବା। ପୁରା ଦେଖନ୍ତୁ, ହଳଦୀ ଲୁଣ ପୁରା ମିକ୍ସ ହେଇଯାଇଛି ମାଛରେ ଭଲସେ। ଏବେ ଯିବା ଭାଜିବା ପ୍ରୋସେସକୁ। ଦେଖନ୍ତୁ, ପ୍ରଥମେ ଆମେ ନେଇଛୁ ତେଲ। ଏଇଟା କେଉଁ ତେଲ ବୋଉ? ସୋରିଷ ତେଲ ନେଇଛୁ। ଆଉ ଇଲିଶ ମାଛ ଭାଜିବା ପାଇଁ ବହୁତ କମ୍ ତେଲ ୟୁଜ୍ କରିବା, କାହିଁକିନା ବଡ଼ ଇଲିଶରୁ ତେଲ ବାହାରେ। ବର୍ତ୍ତମାନ ମାଛ ପକାଇବା। ବର୍ତ୍ତମାନ ଏଟା ଓଲଟେଇ ଦେବା। ଆଉ ଇଲିଶକି ବେଶୀ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା, କାରଣ ଇଲିଶି ବେଶୀ ଫ୍ରାଏ କଲେ ଟେଷ୍ଟ ଭଲ ଲାଗିବନି। ଇଲିଶିଟା ବେଶୀ ଫ୍ରାଏ ହେଇଗଲେ ବେଶୀ ଟେଷ୍ଟ ଲାଗିବନି, ତାଠୁ ହାଫ୍ ଫ୍ରାଏ ବେଶୀ ଟେଷ୍ଟ ଲାଗେ। ତେଣୁକରି କମ୍ ହିଁ ଭାଜିବା। ଦେଖନ୍ତୁ, ଇଏ ବର୍ତ୍ତମାନ ପାଖାପାଖି ହେଇ ଆସିଲାଣି। ଆଉ ଆମେ ବେଶୀ ଫ୍ରାଏ କରିବାନି, ଆଉ ଗୋଟେ ପାତ୍ରକୁ କାଢ଼ିଦେବା। ମାନେ ଆମେ ବାଟିବା ପାଇଁ ଆମର ମସଲା ରେଡ଼ି କରିବା, ଯେଉଁଥିରେ କି ଆମେ ନେଇଛୁ କିଛି ଜିରା, କଞ୍ଚା ଲଙ୍କା ଆଉ ଆପଣ ସୋରିଷ ଆଉ ଗୋଟା ରସୁଣ। ଆଉ କଞ୍ଚା ଲଙ୍କାଟା ଇଲିଶରେ ବହୁତ ହି ଭଲ ଲାଗେ। ଆପଣ ଶୁଖିଲା ଲଙ୍କାର ଟେଷ୍ଟ ବି ଲାଗିବ, ବଟ୍ ତା ସାଙ୍ଗରେ ଆପଣଙ୍କ ଯଦି କଞ୍ଚା ଲଙ୍କା ଦେବେ, ବହୁତ ହି ଫ୍ଲେଭରଫୁଲ୍ ରହିବ। ଏବଂ ତା ଦେହରେ ଟିକେ ହଳଦୀ। ବର୍ତ୍ତମାନ ତରକାରୀରେ ଟିକେ ଆଳୁ ପକାଇବା ପାଇଁ ଆଳୁ ଟିକେ ଭାଜିଦେବା। ଆଳୁ ବି କାରଣ ତରକାରୀରେ ସିଝିବ, ଟିକେ ହାଲକା ଖାଲି ଫ୍ରାଏ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ପୁରା ଆପଣ ଭାଜି ହେଇ ଆସିଲାଣି ଏବଂ ତାପରେ ଆମେ ଏଇ ସେଇ ସେମ୍ ଇଏରେ ଆମେ ଟମାଟୋ ଆଡ଼୍ କରିବା। ଟମାଟୋକୁ ଭଲସେ ଭାଜିଦେବା। ଯେଉଁ ମସଲା ଆମେ ନେଇଥିଲେ, ସେ ମସଲାକୁ ବର୍ତ୍ତମାନ ଆଡ଼୍ କରିଦେବା। ଆଜି ବୋଉ ରୋଷେଇ କରୁଛି, ତ ରୋଷେଇଟା ନିଶ୍ଚିନ୍ତ ଭାବରେ ବହୁତ ହି ଟେଷ୍ଟ ହେବ।
ମସଲା ବହୁତ କଷା ହେବନି।
ସୋରିଷ ମସଲା ବହୁତ କଷା ହେବନି। ସୋରିଷ ମସଲା ଟିକେ ଅଧିକା କଷିଦେଲେ ପିତା ହେଇଯିବ, ତେଣୁକରି ସୋରିଷ ମସଲା ଅଳ୍ପ ହିଁ ଭାଜିବେ। ଆଉ ଭାଜି ସାରି ତା ଦେହରେ ପାଣି ଦିଆହେବ। ଏବେ ତା ଦେହରେ ଆମେ ଆମର ଟିକେ କାଶ୍ମୀର ଚିଲି ମିର୍ଚ ଟିକେ ଆଡ଼୍ କରିବା, ଯେଉଁଟାକି ଟିକେ କଲର୍ଟାକୁ ବହୁତ ହି ବଢ଼ିଆ କରିବ। ଦେଖନ୍ତୁ, ବର୍ତ୍ତମାନ ଆମେ ପାଣି ଆଡ଼୍ କରିଦେବା। ବର୍ତ୍ତମାନ ଅଳ୍ପ ମସଲା ହେଇ ଆସିଲାଣି, ବେଶୀ କଲେ ପିତା ହେଇଯିବ, ତେଣୁକରି ବର୍ତ୍ତମାନ ମସଲା ଦେଇଦେବା ଏବଂ ତାକୁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଝୋଳଟା ପୁରା ଫୁଟି ଆସିଲାଣି ଏବଂ ତା ଦେହରେ ଆମେ ମାଛ ଯାହା ଥିଲା ଆଡ଼୍ କରିଦେବା। ଯେଉଁ ଭଜା ମାଛ ଥିଲା, ଆମେ ତା ଦେହରେ ଆଡ଼୍ କରିଦେବା। ଇଏ 15 ମିନିଟ୍ ଖଣ୍ଡେ ଆପଣଙ୍କର ଫୁଟିବ ଏବଂ ତା ଦେହରେ ଯେଉଁ ଆଳୁଟା ପଡ଼ୁଛି ଏବଂ ମାଛ ପ୍ରପରଲି ସିଝିବ, ତାପରେ ଆମେ ଖାଇବା ପାଇଁ ଯିବା। ତ ସିଝିବା ପାଇଁ ଛାଡ଼ିଦେବା 15 ମିନିଟ୍। ଦେଖନ୍ତୁ, ପୁରା ଫୁଟି ଆସିଲାଣି ଏବେ ତରକାରୀ। ଏବେ ଗୋଟେ ଜାଗାକୁ ବାହାର କରିଦେବା ଏବଂ ଟେଷ୍ଟ କରିକି ଜଣେଇବି ଆପଣଙ୍କୁ କେମିତି ଲାଗୁଛି। ବହୁତ ହି ବଢ଼ିଆ ଟେଷ୍ଟ ଅଛି, ମାନେ ବୋବାଲ ଲାଗୁଛି ପୁରା।
ଆଉ ଯେଉଁ ସୋରିଷର ଯେଉଁ ଫ୍ଲେଭରଟା ଇଲିଶିରେ, ମାନେ ମାଇଣ୍ଡ ବ୍ଲୋଇଂ। ନିଶ୍ଚିନ୍ତ ଭାବରେ ଆପଣମାନେ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଏବଂ ଯଦି ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।